ବାରିପଦାର ଛଉ ପଡ଼ିଆଠାରେ ଉଦ୍ଘାଟିତ ହେଲା ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ବିକାଶ ମେଳା। ମୟୂରଭଞ୍ଜର ବାରିପଦା ଛଉ ପଡ଼ିଆଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ବିକାଶ ମେଳାକୁ ରବିବାର ଅପରାହ୍ନ 5 ଘଟିକା ସମୟରେ ଓଡ଼ିଶା ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ 100 ଦିନର ପୂର୍ତ୍ତିରେ ଏହି ବିକାଶ ମେଳା ଆୟୋଜିତ ହୋଇଯାଇଛି। ରାଜ୍ୟର ନୂତନ ସରକାର ଗଠନ ପରେ 100 ଦିନ ମଧ୍ୟରେ ମୟୂରଭଞ୍ଜରେ ହୋଇଥିବା ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ଏବଂ ଜନମଙ୍ଗଳକାରୀ ଯୋଜନାକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରୟାସରେ ଏହି ବିକାଶ ମେଳାର ଶୁଭ ଆୟୋଜନ ହୋଇଥିଲା ଏବଂ ଏହା ଆଗାମୀ 2 ଦିନ ଯାଏଁ ଚାଲିବ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଲୋକସଭା ସାଂସଦ ନବଚରଣ ମାଝୀ, ସମସ୍ତ ବିଧାୟକଗଣ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏଠାରେ ସୂଚନା ଥାଉ କି ଆଜିର ଏହି ବିକାଶ ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ଉଦ୍ଘାଟନ କରିବାର ନିର୍ଦ୍ଧାରଣ ଥିଲା, କିନ୍ତୁ ସାମୟିକ ଅସୁବିଧା ଦୃଷ୍ଟିରୁ ମୟୂରଭଞ୍ଜ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହୋଇପାରିଲା ନାହିଁ।
ଦେଖନ୍ତୁ, ଭଗବାନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପା ସଦା ସର୍ବଦା ଭାରତୀୟ ଜନତା ପାର୍ଟି ଉପରେ ଅଛି। ମା ଅମ୍ବିକା, ମା ଦ୍ୱାରଶୁଣୀ ତଥା ତାରିଣୀ ମାଙ୍କର ଆଶୀର୍ବାଦ କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠି ଯାଇଥିଲେ, କିନ୍ତୁ ଦୁଇ ତିନିଟା ଚକ୍କର ନେଲା ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ତତ୍କ୍ଷଣାତ୍ ସେମାନେ ଓହ୍ଲେଇ ଦେଲେ। ଓହ୍ଲେଇବା ଫଳରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯାହା ହଉ ସେଭ୍ ହେଲେ। ସେଇ ଭିତରୁ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଏବଂ କହିଲେ ଯେ ବାବୁ ଭାଇ, ଆମେ କାରରେ ପଳେଇବା, କାରରେ ଆସିଲା ବେଳକୁ ବହୁତ ବିଳମ୍ବ ହେଇଯାଇଛି। ମୁଁ କହିଲି 6ଟା ପାର ହେଇଯିବ, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଥରେ ଆମେ କରିବା। ଯାହା ହଉ, ଭଗବାନ କୃପାରୁ, ତାଙ୍କ କରୁଣାରୁ ଆଜି ସୁସ୍ଥ ଭାବରେ ସେ ରହିଛନ୍ତି। ତା ସାଙ୍ଗରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣମାନେ ଦେଖିଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। 100 ଦିନର ଯେଉଁ ରିପୋର୍ଟ କାର୍ଡ଼ ସବୁ ମନ୍ତ୍ରୀମାନଙ୍କୁ, ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯିବାର କାର୍ଯ୍ୟକ୍ରମ ରହିଥିଲା। ସେଥିରେ ମୁଁ ମଧ୍ୟ ଆଜି ବାଲେଶ୍ୱର ସକାଳ ବେଳା ଯାଇଥିଲି, ଉପରବେଳା ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ମୋର ରହିବାର ଥିଲା। ଯାହା ହଉ, ଏ କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହିତ ହେଲା। 100 ଦିନ ଧରିକି ଯାହା ଯାହା ଭାରତୀୟ ଜନତା ପାର୍ଟି କରିଛି, ଲୋକମାନେ ଆଶୀର୍ବାଦ ଦେଇକି ଭାରତୀୟ ଜନତା ପାର୍ଟିକୁ ପଠେଇଛନ୍ତି ସରକାର କରିକି ନୂଆ। ତେଣୁ ଏ ସରକାର 100 ଦିନରେ ଲୋକଙ୍କ ପାଇଁ କ'ଣ କଲେ, ତାର ଚିଠା ଧରିକି ଆଜି ଆମେ ସବୁ ଜିଲ୍ଲାକୁ ଯାଉଥିଲୁ ଏବଂ ଚିଠା ଜନସାଧାରଣଙ୍କ ସାମ୍ନାରେ ରଖିଥିଲୁ। ଏଭଳି ଏକ ଅନୁଭବ, ଯାହା ଯାହା ଅନୁଭୂତି, ଯାହା ଯାହା ଘଟିଛି, ତାକୁ ଆଲୋଚନା ଆମେ କରୁଛୁ। ତେଣୁ ଇଏ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କର ପାଇଁ ଯାହା ଯାହା କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆମର। ପୁଣି ଆଗାମୀ ଦିନରେ 100 ଦିନର ପ୍ରୋଗ୍ରାମ ପୁଣି ଆ ପରେ ବନିବ। ଏ ବିକଶିତ ଭାରତ, ବିକଶିତ ଓଡ଼ିଶା, ଯେଉଁ ବିକଶିତ ଓଡ଼ିଶା 2036 ମସିହା ସୁଦ୍ଧା ରଖାହେଇଛି, ଏ ବିକଶିତ ଓଡ଼ିଶା ପୂର୍ଣ୍ଣ ହେବ ଏବଂ 2047ରେ ଇଏ ଭାରତ ବିକଶିତ ଭାରତରେ ପରିଣତ ହେବ। ଏ ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟି ଚାଲିଛି। ଏଇଥିରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଗୋଟିଏ ନାରା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।